ଭଗବାନ ଖରାପ ଲୋକଙ୍କୁ ସବୁକିଛି ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ କେବେ ରହିନଥାନ୍ତି। ଭଲ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ ସବୁବେଳେ ରହିଥାନ୍ତି। ଆଉ ଭଗବାନ ଯାହା ସାଥିରେ ରୁହନ୍ତି ତାର କେବେ ବି କିଛି ଖରାପ ହୋଇନଥାଏ, କାରଣ ଭଗବାନ କେବେ ବି ଖରାପ ଚିନ୍ତା କରିନଥାନ୍ତି। ଜୀବନରେ କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ କେବେ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଜୀବନରେ ଯେତେବେଳେ କଷ୍ଟରେ ଭାଙ୍ଗି ପଡ଼ିବେ, ସେତେବେଳେ ଏହି କଥା ମନେ ରଖିବେ, ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ବହୁତ ସୁନ୍ଦର ଭାବେ କରନ୍ତି। ଯେପରି ବାଦଲ ଫାଟିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଫାଟିବା ଦ୍ୱାରା ଉର୍ବର ହୋଇ ସୁନ୍ଦର କ୍ଷେତରେ ପରିଣତ ହୋଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇ ସୁନ୍ଦର ବୃକ୍ଷରେ ପରିଣତ ହୋଇଥାଏ। ତେଣୁ ଜୀବନରେ ଯେତେବେଳେ ଭାଙ୍ଗିଲା ପରି ଅନୁଭବ କରିବେ, ସେତେବେଳେ ଏହା ବୁଝିଯିବେ ଈଶ୍ୱର ଆପଣଙ୍କ ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିବା ପାଇଁ ଚାହୁଁଛନ୍ତି। ଈଶ୍ୱରଙ୍କ ନିର୍ଣ୍ଣୟରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଈଶ୍ୱର ଆମକୁ ତାହା ଦେଇନଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ, ବରଂ ଆମକୁ ତାହା ଦେଇଥାନ୍ତି ଯାହା ଆମ ପାଇଁ ମଙ୍ଗଳ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।